ମା ଖୁସି ହେଲେ ଆପଣଙ୍କ ଉପରେ କୃପା ଢାଳିବେ ଏବଂ 2 ଲକ୍ଷ ଟଙ୍କାର ଘିଅ ଜାଳିଲେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ, ଏଭଳି କହି ଠକେଇ କରୁଥିଲେ ଏଭଳି ଜଣେ ଯୁବକ ଏବଂ ସେ ଯୁବକଙ୍କୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ବାନ୍ଧିଛି। ତେବେ ବର୍ତ୍ତମାନ ଏ ଯୁବକ ଏଠାରେ ଅଛନ୍ତି, ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଥିବା ଯୁବକ।
ମୁଁ ଯାହାକୁ ଆଶୀର୍ବାଦ ଦେଲି ତାର ଭଲ ହବ, କଲ୍ୟାଣ ହବ।
କେବେ ବି କହିନି ସାର୍, ମୁଁ କେବେ ବି କହିନି। ସେ ମୋତେ ଜଣେ ଫସେଇ ଦେଇଛନ୍ତି।
ମେଡିକାଲ କରିବାକୁ କାହାକୁ କହୁଥିଲେ?
ଆପଣ ବା ମନ୍ତ୍ରୀ କରେଇଛନ୍ତି, ମାଙ୍କ ଆଶୀର୍ବାଦରୁ ମନ୍ତ୍ରୀ କରେଇଛନ୍ତି।
ଜମା ସାର୍, ମୁଁ କେବେ ବି କହିନି ସାର୍।
କାହାକୁ ମନ୍ତ୍ରୀ? କେତେ ଲୋକଙ୍କୁ ମନ୍ତ୍ରୀ କରିଛନ୍ତି?
ସାର୍, ମୁଁ କେବେ ବି କହିନି, ମୋତେ ଜଣେ ଫସେଇ ଦେଇଛନ୍ତି।
ଆଉ କେତେ ଟଙ୍କା ନେଇଥିଲେ ତାଙ୍କଠୁ?
କେତେ ଟଙ୍କା ମୁଁ ତାଙ୍କଠୁ ଆସିଛି ମୁଁ କହିପାରିବିନି। ସେଇଟା ମୋ ଆକାଉଣ୍ଟକୁ ଆସିଛି ବୋଲି ମୁଁ ଫସିଛି।
କେତେ ଟଙ୍କା ତମ ଆକାଉଣ୍ଟକୁ ଆସିଛି?
ମୋ ଆକାଉଣ୍ଟକୁ ସେମିତି 50-60 ହଜାର ଭଳିଆ ଆସିଛି। ମୁଁ 95,000 ଟଙ୍କା ଆସିଛି ବୋଲି ମୁଁ ଫସିଛି।
ଆପଣ କେବେ ଫୋନ କରିନାହାନ୍ତି କାହାକୁ?
କେବେ ବି ସାର୍ କଲ୍ କରିନି।
ଆଉ କାହିଁକି ପୋଲିସ ଆପଣଙ୍କୁ ବାନ୍ଧିଲା? ଏମିତି ତ ଅନେକ ଲୋକ ଅଛନ୍ତି।
ଯେହେତୁ ଟ୍ରାଞ୍ଜାକ୍ସନ୍ଟା ମୋ ଆକାଉଣ୍ଟରେ ହେଇଥିଲା, ସେଥିପାଇଁ ମୁଁ ଫସିଛି।
ତ ଆପଣ ଲୋକ
ମେଡିକାଲ ଖୋଲିବା ନାଁରେ ଆପଣ ପଇସା ନେଇଛନ୍ତି ଠକିକି ଫୋନ କଲରେ?
କେବେ ବି ସାର୍, କେବେ ବି ସାର୍, ମୋ କଲ୍ ଚେକ୍ କରନ୍ତୁ, ମୁଁ କାହାକୁ ବି କଲ୍ କରିନି।
ତ ସେ ଲୋକ ତ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ ତ ଆଉ କାହା ନାଁରେ ଅଭିଯୋଗ କରୁନାହାନ୍ତି।
ଯେହେତୁ ଟ୍ରାଞ୍ଜାକ୍ସନ୍ଟା ସାର୍ ମୋ ନାଁରେ ହେଇଛି, ଅଭିଯୋଗଟା ମୋ ନାଁରେ ହିଁ ହେବ।
ଆଚ୍ଛା, ଆପଣଙ୍କ ଘର ତ ସେଇଠି କ'ଣ ମା ଆଶୀର୍ବାଦ କରୁଥିଲେ, ଆପଣ ଇଏ କରୁଥିଲେ?
ବାଙ୍କି ସାର୍। ନା, ସେ କଥା ମୁଁ କହିପାରିବିନି ମା କେଉଁଠି କ'ଣ କରୁଥିଲେ। ସିଏ ମୋର ଯିଏ ବି ମୋତେ ଫସେଇଛନ୍ତି, ସେ ମୋ ରିଲେଟିଭ୍ ହେବେ, ଚିହ୍ନା ପରିଚୟ।
ଆପଣ କୋଉ ସାଧକ ଆଜ୍ଞା, କୋଉ ଠାକୁରାଣୀ?
କେଉଁ ସାଧକ ବା ଆପଣ?
ଆପଣଙ୍କ ରିଲେଟିଭ ଫସେଇଛନ୍ତି?
ଆଜ୍ଞା।
କ'ଣ କିଏ ତ ଆପଣଙ୍କ ରିଲେଟିଭ?
ସେ ତାଙ୍କ ଘର ପଶ୍ଚିମ ଓଡ଼ିଶା।
ଆଚ୍ଛା, ସିଏ ଆପଣଙ୍କୁ ଫସେଇ ଦେଇଛନ୍ତି।
ଆଜ୍ଞା।
କେତେ ଲୋକ
ତ ମୋତେ କୁହନ୍ତୁ, ଯଦି ସିଏ ଆପଣଙ୍କୁ ଫସେଇଛନ୍ତି, ତାଙ୍କ ଆପଣ ତ କହିଥିବ ନା ଏଇ ବାବଦକୁ ପଇସା ଆସୁଛି ଆପଣଙ୍କ ଆକାଉଣ୍ଟକୁ?
ନା, ସେମିତି କିଛି ସେ କହିନି।
ଆପଣ କ'ଣ ବିନା ଇଏରେ ଆକାଉଣ୍ଟକୁ ଦେଇଦେଲେ?
ସେମିତି ସାର୍ ମୁଁ କିଛି ଜାଣିନି। ମୁଁ ଆକାଉଣ୍ଟଟା ଯେହେତୁ ଲୋଭରେ ଦେଇଥିଲି, ମୁଁ ଫସିଯାଇଛି। ଆଉ ସେ ପଇସା ଆସେ ମୋତେ ଲକ୍ଷ ଟଙ୍କା 5,000 ଦେବେ ବୋଲି ମୋତେ କହିଥିଲେ।
କ'ଣ ଲୋଭରେ ଦେଲ ତମେ? କ'ଣ ଚାହିଁଥିଲ? କ'ଣ ଲୋଭରେ ଦେଲ?
ଆଉ
ଆଚ୍ଛା, କିନ୍ତୁ ତମେ କାହାକୁ ଫୋନ କରିନ, କିନ୍ତୁ କମ୍ପ୍ଲେନାଣ୍ଟ ତ ତମ ନାଁ ଦେଇଛନ୍ତି।
କେବେ ଆଜ୍ଞା, କେବେ ମୁଁ କାହାକୁ କଲ୍ କରିନି। ଆପଣ କଲ୍ ବି ଚେକ୍ କରିପାରିବେ।
ତ ଏଠିକି ଆସିକି କ'ଣ ଜାଣିଲ? ଯେତେବେଳେ ବନ୍ଧା ହେଲ କ'ଣ ଜାଣିଲ?
ଜାଣିଲା ପରେ ମୁଁ ଜାଣିଲି ମୁଁ ଫ୍ରଡ଼ର ଶିକାର ହେଇଛି। ଆଉ ଏଇଥିପାଇଁ ପଇସା ହେରଫେର ହେଇଛି।
କ'ଣ ଫ୍ରଡ ଶିକାର ହେଇଛି?
ଆଉ
କ'ଣ ପଇସା ହେରଫେର ହେଇଛି? କ'ଣ ପାଇଁ ହେଇଛି?
କ'ଣ ପାଇଁ ହେଇଛି ମୁଁ ଆସିଲା ପରେ ମୁଁ ଏପର୍ଯ୍ୟନ୍ତ କପି ପଢ଼ିନି, ଏଫଆଇଆର୍ କପି କ'ଣ ପାଇଁ ହେଇଛି କିଛି।
ଯେ ତମକୁ ତ ପଚାରିଥିବ ଜଣେ, ତମେ ବନ୍ଧା ହେଇକି ଏବେ ଫରୱାର୍ଡ ହେଲଣି, ତମେ ତ ପଚାରିଥିବ।
ସେମିତି ସାର୍ ମୁଁ କିଛି ଜାଣିନି।
ବିନା ଦୋଷରେ ପୋଲିସ ତ ବାନ୍ଧିବନି, ତାହେଲେ କାହିଁ
କେବେ ବି ତ ପୋଲିସ ତ ସେମିତି ବିନା ଦୋଷରେ କାହାକୁ ବାନ୍ଧିନି, ମୋତେ କାହିଁ ବାନ୍ଧିବ? ମୁଁ ଦୋଷ ଯେହେତୁ ମୁଁ କିଛି
କ'ଣ ଦୋଷ କରିଛନ୍ତି ଆପଣ?
ସେଇ ଦୋଷଟା କ'ଣ? ଏଠି ତମକୁ ପୋଲିସ ଯୋଉ ପଚାରିছে କ'ଣ?
କିଛି କରିପାରିବିନି ମୁଁ।
ଆପଣ ଆଶୀର୍ବାଦ ଦଉଥିଲେ କି ମେଡିକାଲ ଖୋଲେଇ ଦେବା
କେବେ ବି ନୁହଁ ସାର୍,
ହଁ,
ପାଇଁ,
କେବେ ବି ନୁହଁ ସାର୍,
ଯେ
ଟଙ୍କା ଡବଲ କରିବା ପାଇଁ?
ମୁଁ ଦେଇନି, କେବେ ବି ନୁହଁ।
ଆପଣଙ୍କର ଯେ ସମ୍ପର୍କୀୟ, ଆପଣଙ୍କ ସମ୍ପର୍କୀୟ,
ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି? ଆପଣ ଦେଖୁଥିଲେ କିଭଳି ଭାବରେ ନୟାପଲ୍ଲୀ ଥାନା
ସମ୍ପର୍କ କିଛି କହିପାରିବିନି ସାର୍,
ଆପଣଙ୍କ ସମ୍ପର୍କୀୟ ଦଉନଥିଲେ?
ପୋଲିସ ବର୍ତ୍ତମାନ
ମୁଁ କହିପାରିବିନି ସାର୍।
ନାଇଁ, କହିପାରିବେନି।
ନେଇକି ଯାଉଛି ଏ ଠକ, ଯିଏକି ନିଜକୁ ସାଧକ କହୁଥିଲେ ଏବଂ ଫୋନ କଲରେ ଟଙ୍କା ମାଗୁଥିଲେ ମେଡିକାଲ କରାଇ ଦେବାକୁ କହି, କହି।
ଆପଣ ଟଙ୍କା ନଉଥିଲେ, କିନ୍ତୁ ସମ୍ପର୍କୀୟ କେମିତି କରୁଥିଲେ ଆପଣ ଜାଣିନାହାନ୍ତି? ଆପଣଙ୍କ ସମ୍ପର୍କୀୟ ଆପଣଙ୍କଠୁ ଟଙ୍କା ନଉଥିଲେ, ଆପଣ ଜାଣିନାହାନ୍ତି?
ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଆଜ୍ଞା।
ସାର୍, ମୁଁ ଆଉ କିଛି କହିପାରିବିନି
ଯେ ଟଙ୍କା ନଉଥିଲେ ଯେତେବେଳେ।
ସାର୍, ମୋ ମାନସିକ ସ୍ଥିତି ଠିକ୍ ନାହିଁ। ଆପଣ ମୋତେ ଆଉ କିଛି କୁହନ୍ତୁନି, ମୁଁ କିଛି କହିପାରିବିନି
ଆଚ୍ଛା, ମାନସିକ ସ୍ଥିତି ନାହିଁ। ଯେ ଟଙ୍କା ଯେତେବେଳେ ନଉଥିଲେ ଆଜ୍ଞା କୁହନ୍ତୁ, ଆଉ ଆପଣ ସମ୍ପର୍କୀୟ କ'ଣ କହିଥିବେ ତ ସେଇ କଥାଟା କୁହନ୍ତୁ।
ସାର୍। ମୁଁ ଆଉ କିଛି କହିପାରିବିନି। ଯେତିକି ବୟାନ ଦେଲି ସେତିକି ସାର୍, ଆଉ ମୁଁ କିଛି କହିପାରିବିନି, ପଦେ ବି କହିପାରିବିନି
ତମେ ଯଦି ନିର୍ଦ୍ଦୋଷ, ତମ ସମ୍ପର୍କୀୟ କ'ଣ କହିକି ଲୋକଙ୍କୁ ଠକୁଥିଲା ସେଇଟା ତ ଜାଣିଥିବ। ତମେ ଯଦି ନିର୍ଦ୍ଦୋଷ, ତମ ସମ୍ପର୍କୀୟ କ'ଣ କହିକି ଲୋକଙ୍କୁ ଠକୁଥିଲା ସେତିକି ତ ଜାଣିଥିବ ନା ଭାଇ?
ନା, ତା ମଝିରେ ବସେଇ ଦେଣୁ ତାକୁ।
ତମେ ଯଦି ନିର୍ଦ୍ଦୋଷ, ତମ ସମ୍ପର୍କୀୟ କ'ଣ କହିକି ଆପଣ ଅଛନ୍ତି ଇଏରେ, ଆପଣ ଯଦି ନିର୍ଦ୍ଦୋଷ, କ'ଣ କହିକି ଆପଣଙ୍କ ସମ୍ପର୍କୀୟ?
ଭାଇନା, ଆମର ଟିକେ ଡେରି ହେଉଛି, ଦୟାକରି ଟିକେ, ଆମର ଡେରି, ଆମର ଡେରି ହେବ ସବୁ।
ସାର୍। ନିହାତି ଆପଣ ଜାଣିବେ ମୁଁ ନିର୍ଦ୍ଦୋଷ କି ଦୋଷୀ, ଆପଣ ପରେ ଜାଣିବେ।
ହଁ, ସେଇ କଥା ତ ଆପଣ କାହିଁ କହୁନାହାନ୍ତି? ସେ କ'ଣ କହିକି ଠକୁଥିଲା ଆପଣ କାହିଁ
ଆପଣ ଜାଣିବେ ନିହାତି,
କେତେ ଟଙ୍କାର ଘିଅ ଆପଣ ପୋଡ଼ିବେ ବୋଲି କହିକି ନେଇଥିଲେ?
କହୁନାହାନ୍ତି?
ଆପଣ ନିହାତି ଜାଣିବେ ମୁଁ ଦୋଷ କି ନିର୍ଦ୍ଦୋଷ, ଆପଣ ନିହାତି ଜାଣିବେ। ଆଜି ନା ଆପଣ ଆଉ ଥରେ ବି ବାଇଟ୍ ମୁଁ ଦେବି, ସେଇଟା ମୁଁ ଦୋଷୀ କି ନିର୍ଦ୍ଦୋଷ ଆପଣ ଜାଣିବେ।
କେତେ ଟଙ୍କାର ଘିଅ ପୋଡ଼ିବା ପାଇଁ କହିଥିଲେ?
ଯାହାକି ଆପଣ ଦେଖୁଥିଲେ କିଭଳି ଭାବେ ଏଇ ଠକ ଜଣକ ଲୋକଙ୍କ ପାଖକୁ ଫୋନ୍ କରୁଥିଲେ ଏବଂ ଫୋନ୍ କଲ୍ରେ ମା ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘିଅ ଜାଳିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଏ ନେଇ ଲୋକଙ୍କୁ କହୁଥିଲେ। ଏବଂ ଯେତେବେଳେ ଲୋକଟି ବିଶ୍ୱାସ କରୁଥିଲା ଏବଂ ଠାକୁରଙ୍କ କଥାରେ ପଡ଼ି ସେ ଲୋକ ପାଖକୁ ଟଙ୍କା ପଠାଉଥିଲା, ଏ ଲୋକ ଜଣକ ଚମ୍ପଟ ମାରୁଥିଲା। ଏ ନେଇ ଯେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ ହେଇଛି, କାରଣ ଏ ନୟାପଲ୍ଲୀ ଥାନାରେ ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗ ଏକ ହସ୍ପିଟାଲ କରାଇଦେବା ନାଁରେ ଆସିଥିଲା। ଯେତେବେଳେ ଏ ବାବୁ ଜଣକ ଫୋନ୍ କରିଥିଲେ ଏବଂ ମାଆଙ୍କ ଆଶୀର୍ବାଦରୁ ଆପଣ ଖୁବ୍ ଶୀଘ୍ର ଏକ ହସ୍ପିଟାଲ ଖୋଲିବେ ବୋଲି କହି ଲକ୍ଷ ଲକ୍ଷ ଟଙ୍କା ଠକେଇ ଯେତେବେଳେ ହେଇଥିଲା, ନୟାପଲ୍ଲୀ ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ କରି ଏ ବାବୁ ଜଣକୁ ବାଙ୍କି ଅଞ୍ଚଳରୁ ଗିରଫ କରିଛି। ଏବଂ ବାବୁ ଜଣକୁ ଗିରଫ କରିବା ପରେ ତାଙ୍କ ସହଯୋଗୀ ଜଣକ ଫେରାର ଅଛନ୍ତି। ତେବେ ଏହି ସହଯୋଗୀ ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତି, ମାନେ ଆଉ କେଉଁ କେଉଁମାନଙ୍କୁ ଏଇ ଠକେଇରେ ପକାଇଛନ୍ତି, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।